ଗାଁ ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ଟଙ୍କା? କେଉଁଠି ଟଙ୍କା ଦେଲେ ଧାଡ଼ିରେ ମିଳୁଛି ଜାଗା, କେଉଁଠି ଦଲାଲ କରୁଛନ୍ତି ଦାଦାଗିରି। ସମବାୟ ବ୍ୟାଙ୍କରେ କାରବାର କରିପାରୁନାହାନ୍ତି ଚାଷୀ। ଗାଁରୁ ଗ୍ରାଉଣ୍ଡ ରିପୋର୍ଟ। ଗାଁ ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଇବାକୁ ଉଦ୍ୟମ ଜାରି। ହସ୍ପିଟାଲରେ ପହଞ୍ଚିଲା ବ୍ୟାଙ୍କ। ଗାଁରେ ବୁଲିଲା ମୋବାଇଲ ଏଟିଏମ୍ ଭ୍ୟାନ୍। ପେଟ୍ରୋଲ ପମ୍ପରେ ଟଙ୍କା ଉଠାଇଲେ ଲୋକେ। ନୂଆ ଟଙ୍କାରେ ନୂଆ ଲାଞ୍ଚ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ପିଏଚଡି ଡିଭିଜନ କ୍ଲର୍କ। 2 ଲକ୍ଷର କାମ ପାଇଁ ମାଗୁଥିଲେ 8,000। ଦେଖିବା ଲାଞ୍ଚ ଲାଇଭ୍। ଜେଲ୍ ଭିତରେ ନେତା, ବାହାରେ ସମର୍ଥକ। ବାପି ସର୍ଖେଲକୁ ନେଇ ପାରାଦୀପରେ ହାଇ ଭୋଲ୍ଟେଜ ଡ୍ରାମା। ଦାମ କହିଲେ ବାପିଙ୍କ ଯୋଗୁଁ ଲୁହ ନୁହଁ ଲହୁରେ କାନ୍ଦୁଛି। ବିଷ ପାଲଟିଛି ପଣ ଚାକୁଣ୍ଡା। ବିଶେଷଜ୍ଞଙ୍କ ଚାଞ୍ଚଲ୍ୟକର ରିପୋର୍ଟକୁ ଗ୍ରହଣ କରିପାରୁନାହାନ୍ତି ମାଲକାନଗିରିର ଆଦିବାସୀ। କହିଲେ ଚାକୁଣ୍ଡା ଆମର ନୀତିଦିନିଆ ଖାଦ୍ୟ। ଦିଲ୍ଲୀରେ ବିଜୁ ଶତବାର୍ଷିକୀ ଆୟୋଜନକୁ ନେଇ ବିଜେଡି ବନାମ ବିଜେଡି। ନେତାଙ୍କ ବିରୋଧରେ ମତ ଦେଉଛନ୍ତି ନେତା। ଆୟୋଜକଙ୍କୁ ସମାଲୋଚନା କଲେ ସାଂସଦ ନଗେନ୍ଦ୍ର ଓ ମନ୍ତ୍ରୀ ଦାମୋଦର। କୁନି ଝିଅର ଖୁଚୁରା ଚିନ୍ତା। ଏଟିଏମ୍ ଆଗରେ ଭିଡ଼ ଦେଖି ବଦଳିଗଲା ପୂଜାର ମନ। କୁମ୍ପି ଭାଙ୍ଗି ବ୍ୟାଙ୍କରେ ଡିପୋଜିଟ୍ କଲା ଖୁଚୁରା ଟଙ୍କା। କହିଲା ଆବଶ୍ୟକ ନଥିଲେ ଉଠାନ୍ତୁ ନାହିଁ ଟଙ୍କା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଡ଼ ନୋଟ ବ୍ୟାନକୁ ନେଇ ହନ୍ତସନ୍ତ ହେଉଛନ୍ତି ଗ୍ରାମାଞ୍ଚଳର ଲୋକେ। କେବେ ବ୍ୟାଙ୍କ ଦେଖିନଥିବା, ଏଟିଏମ୍ରୁ ଟଙ୍କା ଉଠାଇ ନଥିବା ଲୋକେ ଘଣ୍ଟା ଘଣ୍ଟା ଗୋଡ଼ ଭାଙ୍ଗି ଠିଆ ହେଉଛନ୍ତି। ଏଭଳି ଅସମୟରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରି କାମ ଚଳାଇ ନେଉଛନ୍ତି ସହରାଞ୍ଚଳ ବାସିନ୍ଦା। ହେଲେ ଗାଁ ଗହଳିର ଲୋକଙ୍କୁ ଭରସା ବ୍ୟାଙ୍କ। ଖରା ତରାରେ ଦିନ ଦିନ ଛିଡ଼ା ହେଉଥିଲେ ବି ଶେଷରେ ନିରାଶ ହେବାକୁ ପଡୁଛି। ବିମୁଦ୍ରାକରଣ ଘୋଷଣା ହେବାର 11 ଦିନରେ ସମାନ ସ୍ଥିତି। ତେଣୁ ଧୀରେ ଧୀରେ ଲୋକଙ୍କ ଭିତରେ ଦାନା ବାନ୍ଧିଲାଣି ଅସନ୍ତୋଷ।
ଇଟାର ଦାମ 50 ଟଙ୍କା, ବିଶ୍ୱାସ ନହେଲେ ବି ସତ। ବ୍ୟାଙ୍କ ସାମ୍ନାରେ ଦଲାଲ ରଖୁଛନ୍ତି ଇଟା, ଆଉ 50 ଟଙ୍କା ଦେଲେ ଇଟା ହଟାଇ ଧାଡ଼ିରେ ଛିଡ଼ା ହେବା ପାଇଁ ଲୋକଙ୍କୁ ମିଳୁଛି ଜାଗା। ଏ ଚିତ୍ର ଭଦ୍ରକ ଜିଲ୍ଲା ଚାନ୍ଦବାଲିର। 500 1000 ଟଙ୍କିଆ ନୋଟ ବ୍ୟାନ୍ ହେବାର 11 ଦିନରେ ବି ଗ୍ରାମାଞ୍ଚଳରେ ସୁଧୁରୁନି ସ୍ଥିତି। ଏବେ ବି ବ୍ୟାଙ୍କ ଶାଖାଗୁଡ଼ିକରେ ଦିନତମାମ ଲାଗି ରହୁଛି ଲମ୍ବା ଲାଇନ୍। ଏହାର ଫାଇଦା ନେବାକୁ ସକ୍ରିୟ ହୋଇପଡ଼ିଛନ୍ତି ଦଲାଲ। ବ୍ୟାଙ୍କ ଖୋଲିବା ପୂର୍ବରୁ ଗ୍ରାହକଙ୍କ ପାଇଁ ଧାଡ଼ି କରି ଇଟା ରଖିଦେଉଛନ୍ତି। ଗତକାଲି ମଧ୍ୟ ଆପଣ ଦେଖିଥିଲେ କିଭଳି ପୁରୁଣା ନୋଟ ବଦଳ କରିବାକୁ ବ୍ୟାଙ୍କ ଆଗରେ 2000 ଲୋକଙ୍କ ଭିଡ଼ ଜମିଥିଲା। ଗ୍ରାହକ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି।
7ଟାରେ ଆସିଲା ପରେ ଇଟା ଲାଇନ୍ ହେଇଛି। ଜଣକୁ କହିଲି ଏଇଟା ଠିଆ ହେବି, କହିଲା ଇଟା ନିଅନ୍ତୁ 50 ଟଙ୍କା।
କେତେଟା ଇଟା ଥିଲା?
ପାଖାପାଖି ଥିଲା 40ଟା ଖଣ୍ଡେ ଇଟା ଥିଲା, ପୁରା ଲାଇନ୍ ଲାଇନ୍।
ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ ଫଲୋ କରୁଛୁ, ତ ଏମାନେ ଖାଲି ଆସିକି ବସୁଛନ୍ତି ଭିତରେ। ଇଏ ଏଠି ଷ୍ଟାଫ୍ ଠିଆ ହେଇଛନ୍ତି, ଗାର୍ଡ ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି? ଲାଇନ୍ ଆମେ ଆସୁଛୁ, ଠିକ୍ ଅଛି, ସମସ୍ତେ ବି ଲାଇନ୍ ଆସିବା ଦରକାର। ସେଇଟା ପୁଲିସ ଫଲୋ କରିଥା, ପୁଲିସ ମାନେ ଠିଆ ହେଇଛନ୍ତି, ସେମାନେ ପଶିଛନ୍ତି ଭିତରକୁ।
ସମସ୍ତ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଲୋକଙ୍କୁ ପର୍ଯ୍ୟାପ୍ତ ଟଙ୍କା ଯୋଗାଇ ଦିଆଯାଉଥିବା କହୁଛନ୍ତି ସରକାର। ହେଲେ ସମବାୟ ବ୍ୟାଙ୍କରେ 14 ତାରିଖରୁ ବନ୍ଦ ହୋଇଯାଇଛି ପୁରୁଣା ନୋଟ ବଦଳ ପ୍ରକ୍ରିୟା। ବର୍ଷ ବର୍ଷ ଧରି କୋଅପରେଟିଭ ବ୍ୟାଙ୍କରେ ଜମା ଖାତା ଥିବା ସତ୍ତ୍ୱେ ବଡ଼ ନୋଟ ବଦଳ କରିପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ।
ଆଗକୁ ପ୍ରଥମାଷ୍ଟମୀ ଆସୁଛି, ମୁଁ ଚେଞ୍ଜ କରିପାରୁନି, ବଡ଼ ହଇରାଣ ହେଇଯିମି। ବ୍ୟାଙ୍କର ଫେରାଇ ଦେଲେ ଆଉ ଅନ୍ୟ ବ୍ୟାଙ୍କର ମୋର ଆକାଉଣ୍ଟ ନାହିଁ।
14 ତାରିଖ ପର୍ଯ୍ୟନ୍ତ ଆମେ ସେଟାକୁ କାୟମ କରି ରଖିଥିଲୁ। 15 ତାରିଖ ପରେ ଆମର ଗୋଟେ ଚିଠି ହଠାତ୍ ଗଭର୍ଣ୍ଣମେଣ୍ଟ ପଳେଇ ଆସିଲା, ବ୍ୟାଙ୍କ ମଧ୍ୟ ଦେଲା ଯେ କେଉଁ ସମବାୟ ବ୍ୟାଙ୍କ ଆଉ 500 ଟଙ୍କା 1000 ଟଙ୍କା ଲୋକଙ୍କ ପାଖରୁ ଡିପୋଜିଟ୍ ନେବ ନାହିଁ।
ଦେଖନ୍ତୁ, ଅସ୍ତରଙ୍ଗରେ ଏକ ବ୍ୟାଙ୍କରେ ଲାଗିଛି ଲଟକା, ଟଙ୍କା ନାହିଁ ସହଯୋଗ କରନ୍ତୁ। କେତେ ଦିନ ଏଭଳି ସହଯୋଗ କରିବେ ଲୋକେ? ରାତି ପାହିଲେ ପ୍ରଥମାଷ୍ଟମୀ। ପ୍ରତିଦିନ ବ୍ୟାଙ୍କ ଆସି ନିରାଶ ହେବାକୁ ପଡୁଥିବାରୁ ବନ୍ଧ ଭାଙ୍ଗିଲାଣି ଧୈର୍ଯ୍ୟ। ପର୍ବପର୍ବାଣୀ ସବୁ ଫିକା କରିଦେଲାଣି ସରକାରଙ୍କ ନିଷ୍ପତ୍ତି।
କାଲି ନେଉଟିକିରି ଗଲୁ 3ଟା ବେଳେ, ପଇସା ନାହିଁ। ଆଜି ଫେର ଆସିଥିଲୁ ଅଷ୍ଟମୀ ହାଟ, ଆମର ପିଲା ସବୁ ପଢୁଆ ହେବେ, ପୁଅ ଝିଅ ସବୁ ଭଣଜା ପଢୁଆ ହେବେ।
ମନି କ୍ରାଇସିସ୍ ଅଛି। ତାପରେ ଆଉ ଗୋଟେ ଜିନିଷ ହେଲା, ଆମ ଯେଉଁ ମାର୍କେଟ ଆମ ଯେତେ ଦିନ ହେଲା ଆସିଲା ନୂଆ, ଏଇ ଯେଉଁ ସିଷ୍ଟମ ହେଲା ପରେ 2000 ଟଙ୍କା ମାନେ ଆମେ ଛାଡ଼ିଛୁ ମାର୍କେଟକୁ, ଗୋଟେ ହେଲେ ଆସନ୍ତା ଆମ ପାଖକୁ ଡିପୋଜିଟ୍।
ରାଜ୍ୟର ସମସ୍ତ ଉପାନ୍ତ ଅଞ୍ଚଳରେ ପ୍ରାୟ ସମାନ ସ୍ଥିତି। ବ୍ୟାଙ୍କ ଖୋଲିବାର କିଛି ଘଣ୍ଟା ଭିତରେ ଶେଷ ହୋଇଯାଉଛି ଟଙ୍କା।
କେହି ବାହାଘର ତ ଆଉ କେହି ପିଲାଙ୍କ ପାଠପଢ଼ା ପାଇଁ ଟଙ୍କା ନ ପାଇ ହତାଶ ହେଉଛନ୍ତି।
ବାହାଘର ପାଇଁ ସାର୍ 20,000 ଟଙ୍କା ଆପ୍ଲାଏ କରିଥିଲି, 5,000 ଟଙ୍କା ଦେଲେ ମୋତେ।
ପିଲା ଗୋଟେ ପରୀକ୍ଷା ଦେବା ପାଇଁ ଆଜି engineer last date form fill, ତେଣୁ ସେ କରିପାରୁନାହିଁ। ଆଉ 4 ଦିନ ହେଲା ମୁଁ ବୁଲୁଛି, ଏଟିଏମ୍ରେ ପଇସା ନାହିଁ ବା ବ୍ୟାଙ୍କରେ ମୋତେ ରାତି 9ଟା ବେଳକୁ ରଖିକି ପଇସା ଦେଉଛି।
ସରକାରଙ୍କ ଅଦୂରଦର୍ଶିତାରୁ ଏଭଳି ସମସ୍ୟା ଉପୁଜିଥିବା ଚର୍ଚ୍ଚା ହେଉଛି। ପୂର୍ବ ପ୍ରସ୍ତୁତି ନକରି ମୋଦି ସରକାର ଯେଉଁଭଳି ଭାବେ ବଡ଼ ନୋଟକୁ ରାତି ଅଧିଆ ବ୍ୟାନ୍ କରିଦେଲେ, ତାହା ହୁଏତ କଳାଧନ କାରବାର ଉପରେ ଅଙ୍କୁଶ ଲଗାଇପାରିବ, କିନ୍ତୁ ଗ୍ରାମାଞ୍ଚଳର ଗରିବ ଅସହାୟ ନାଗରିକଙ୍କ ଅସନ୍ତୋଷକୁ ମଧ୍ୟ ବୃଦ୍ଧି କରିବା ଆଶଙ୍କା ପ୍ରକାଶ ପାଇଲାଣି। Bureau report, Kanak news.
ଟଙ୍କା ପାଇଁ ଜାରି ଅଚଳାବସ୍ଥାକୁ ସୁଧାରିବାକୁ ପ୍ରୟାସ। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଗ୍ରାମୀଣ ମୋବାଇଲ ଏଟିଏମ୍ ଭ୍ୟାନ୍। ଗାଁକୁ ଗାଁ ବୁଲି ମାଇକ୍ରୋ ଏଟିଏମ୍ରେ ଲୋକଙ୍କୁ ଟଙ୍କା ଯୋଗାଇବାର ବ୍ୟବସ୍ଥା ହୋଇଛି। ସେହିପରି ରାଜଧାନୀର ପେଟ୍ରୋଲ ପମ୍ପରେ ଖୋଲିଛି ଏଟିଏମ୍ର ବିକଳ୍ପ। ଏଟିଏମ୍ କାର୍ଡ ବ୍ୟବହାର କରି ଟଙ୍କା ଉଠାଇଛନ୍ତି ରାଜଧାନୀବାସୀ। ଏସବୁ ଭିତରେ ରାଉରକେଲା ହସ୍ପିଟାଲରେ ରୋଗୀଙ୍କ ପାଖରେ ପହଞ୍ଚିଛି ବ୍ୟାଙ୍କ।
ଟଙ୍କା ପାଇଁ ଆଉ ଏଟିଏମ୍ ଆଗରେ ଲଗାଇବାକୁ ପଡ଼ିବନି ଲମ୍ବା ଲାଇନ୍। ଦୂର ଗାଁରୁ ଧାଇଁ ଆସିବାକୁ ପଡ଼ିବନି ବ୍ୟାଙ୍କକୁ। ଲୋକଙ୍କ ପାଖରେ ପହଞ୍ଚିବ ବ୍ୟାଙ୍କ। ହାତ ପାହାନ୍ତାରେ ମିଳିବ ଟଙ୍କା। ଗାଁ ଗାଁକୁ ଗଡ଼ିବ ଗ୍ରାମୀଣ ମୋବାଇଲ ଏଟିଏମ୍ ଭ୍ୟାନ୍।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ସବୁଠାରୁ ବଡ଼ ପଦକ୍ଷେପ ପୁଣି ଥରେ ନିଆଯାଇଛି ସାଧାରଣ ଗରିବ ଏବଂ ଗ୍ରାମାଞ୍ଚଳ ଥିବା ଲୋକମାନଙ୍କ ପାଇଁ। ଏ ଯେଉଁ ମୋବାଇଲ କ୍ୟାଶ୍ ଭ୍ୟାନ୍ ରହିଛି, ଏ ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀ ଅଞ୍ଚଳ ଥିବା ବିଭିନ୍ନ ଗ୍ରାମାଞ୍ଚଳକୁ ଏ ଯିବ।
ଏସବିଆଇ ପକ୍ଷରୁ ପ୍ରଥମ ଥର ପାଇଁ ଏହି ସେବା ଆରମ୍ଭ ହୋଇଛି ପୁରୀ ଜିଲ୍ଲା ନିମାପଡ଼ାରେ। ଲୋକଙ୍କ ପାଖରେ ପହଞ୍ଚିଛି ମୋବାଇଲ ଭ୍ୟାନ୍। ଏହି ମାଇକ୍ରୋ ଏଟିଏମ୍ରୁ ଦିନକୁ 3 ଥରରେ ମୋଟ 2000 ଟଙ୍କା ଉଠାଇ ହେବ।
ମୋଦି ସରକାର ଏବେ ଯେଉଁ କ୍ୟାସଲେସ୍ ବିଜନେସ୍, କ୍ୟାସଲେସ୍ ଯେଉଁ ସିଷ୍ଟମ କଲେ, ସମସ୍ତେ ଏବେ କ୍ୟାସଲେସ୍ ମାନେ ଏଇଠୁ କ୍ୟାସ୍ ନେଇପାରିବେ। ଆଉ ମାଇକ୍ରୋ ଏଟିଏମ୍ ଯେଉଁ ହେଇଛି, ଏଇଟା ମାଇକ୍ରୋ ଏଟିଏମ୍।
ଏପଟେ ମେଡିକାଲରେ ପହଞ୍ଚିଛି ବ୍ୟାଙ୍କ। ୱାର୍ଡରୁ ୱାର୍ଡ ବୁଲି ଦିଆଯାଉଛି ଟଙ୍କା। ପୁରୁଣା ଟଙ୍କା ବଦଳରେ ବ୍ୟାଙ୍କ ଯୋଗାଇ ଦେଉଛି ନୂଆ ନୋଟ, 100ରୁ 2000 ଯାଏଁ। ରାଉରକେଲାରେ କାନାଡା ବ୍ୟାଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏହି ସେବା। ହସ୍ପିଟାଲରେ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସମ୍ପର୍କୀୟ ବ୍ୟାଙ୍କ ଓ ଏଟିଏମ୍ରେ ଲମ୍ବା ଧାଡ଼ି ଲଗାଉଛନ୍ତି। ଏଣୁ ରୋଗୀଙ୍କ ସୁବିଧା ପାଇଁ ଅଣ୍ଟା ଭିଡ଼ିଛି କାନାଡା ବ୍ୟାଙ୍କ।
ଉଦ୍ଦେଶ୍ୟ ହେଉଛି ଲୋକମାନେ ଯେଉଁମାନଙ୍କର ପେସେଣ୍ଟ ମାନେ ହସ୍ପିଟାଲରେ ପଡ଼ିଛନ୍ତି ଏବଂ ସେମାନେ ହସ୍ପିଟାଲ ଛାଡ଼ିକି ଆମର ବ୍ୟାଙ୍କକୁ ଆସିପାରୁନାହାନ୍ତି, ତାଙ୍କ ପାଇଁ ଆମେ ବ୍ୟାଙ୍କରୁ କ୍ୟାସ୍ ଆଣିକି ୱାର୍ଡରେ ବୁଲି ବୁଲି ଆମେ ଦଉଛୁ ଏବଂ ପୁରୁଣା ନୋଟ ସଂଗ୍ରହ କରୁଛୁ।
आप लोग आके बहुत अच्छा काम किए। ऐसे ही माने
गरीब का
गरीब का ऐसे ही मदद करना चाहिए।
ସେହିପରି ପେଟ୍ରୋଲ ପମ୍ପରେ ଖୋଲିଛି ଏଟିଏମ୍ର ବିକଳ୍ପ। ମେସିନରେ କାର୍ଡ ସ୍ୱାଇପ୍ କରି ଟଙ୍କା ଉଠାଉଛନ୍ତି ରାଜଧାନୀବାସୀ। ପ୍ରଥମ ଥର ପାଇଁ ଭୁବନେଶ୍ୱରର ସୁନ୍ଦରପଦା ପେଟ୍ରୋଲ ପମ୍ପରେ ଆରମ୍ଭ ହୋଇଛି ଏହି ସେବା।
ଆମେ କାଲି ଆଜି ଭିତରେ ନିୟର ଆବାଉଟ୍ 60,000 କାଲି ଟୋଟାଲ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆମ ପାଖରେ ତ ଆଉ ବର୍ତ୍ତମାନ କ୍ୟାସ୍ ଆଉ ନଥିଲା, ଆଉ ସେଥିପାଇଁ ଆଉ ତାକୁ ଚଲେଇ ପାରିଲୁନି। ବ୍ୟାଙ୍କକୁ ଯାଇଥିଲୁ, ବ୍ୟାଙ୍କ ଯେହେତୁ ଦେଇନି, ଦେଖାଯାଉ, ବ୍ୟାଙ୍କ ତ କହିଛି ଆଜି ହେଇଯିବ ବୋଲି। ଯଦି ହେଇଯିବ ତାହେଲେ ପୁଣି ଆସିକି ଲୋକଙ୍କୁ ଯେମିତି ସାହାଯ୍ୟ କରିବା ତ କରିବୁ ଆଉ।
କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜିଠାରୁ ଭୁବନେଶ୍ୱରରେ କେତେଗୁଡ଼ିଏ ପେଟ୍ରୋଲ ପମ୍ପରେ କ୍ୟାସ୍ ସୁବିଧା ଉପଲବ୍ଧ ହୋଇଛି। ଏହା ଏଟିଏମ୍ର ବିକଳ୍ପ ଭାବେ କାର୍ଯ୍ୟ କରିବ।
ପୁରୁଣା ନୋଟ ଅଚଳ ହେବା ପରେ ଏକ ପ୍ରକାର ଅଚଳ ହୋଇପଡ଼ିଛି ସାଧାରଣ ଜୀବନଯାତ୍ରା। ଲୋକେ ଘଣ୍ଟା ଘଣ୍ଟା ଧରି ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ବ୍ୟାଙ୍କରେ ବି ଭିଡ଼ ଜମୁଛି। ଏଭଳି ସ୍ଥିତିରେ ସରକାର ଓ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସେବା ଲୋକଙ୍କ ଯନ୍ତ୍ରଣାକୁ କିଛି ପରିମାଣରେ କମାଇପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ଦେବାଶିଷ ସାସମଲଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରିଷ୍ଠ ନାଗରିକଙ୍କ ପାଇଁ ଦିନଟିଏ। ଆଜି ବ୍ୟାଙ୍କରେ ଟଙ୍କା ବଦଳ, ଜମା କିମ୍ବା ଉଠାଣ ପାଇଁ କେବଳ ବୟସ୍କଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ଅନ୍ୟପଟେ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, କେବଳ ସେହି ବ୍ୟାଙ୍କ ଶାଖାରେ ଟଙ୍କା ଜମା କରିବା ଅଥବା ଉଠାଇବା ପାଇଁ ଆଜି ଦିନଟିଏ ପାଇଁ କଟକଣା କରିଥିଲେ ସରକାର। ଏପରିକି ଟଙ୍କା ବଦଳ କାରବାରକୁ ଅନ୍ୟମାନଙ୍କ ପାଇଁ ବାତିଲ କରାଯାଇଥିଲା। ନୂଆ ବ୍ୟବସ୍ଥା ନେଇ ଆଶ୍ୱସ୍ତ ବରିଷ୍ଠ ନାଗରିକ।
ଟଙ୍କା ବଦଳ, ଜମା କିମ୍ବା ଉଠାଣ ପାଇଁ ବୟସ୍କ ନାଗରିକମାନେ ହଇରାଣ ହେଉଥିବାରୁ ଦେଶବ୍ୟାପୀ ବ୍ୟାଙ୍କଗୁଡ଼ିକ ଆଜି କେବଳ ଏଇମାନଙ୍କ ପାଇଁ କାରବାର କରିଥିଲେ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା, ଭିଡ଼ ଭିତରେ ନିଜର ଆବଶ୍ୟକତା ମେଣ୍ଟାଇବାକୁ ଟଙ୍କା ଉଠାଇବା ଅଥବା ଜମା କରିବାକୁ ଏମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଆଉ ଭିଡ଼ରୁ ଆଶ୍ୱସ୍ତି ଦେବା ପାଇଁ ଆଜି ଦିନଟିକୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଘୋଷଣା କରିଥିଲେ ବ୍ୟାଙ୍କଗୁଡ଼ିକ। ଏଭଳି ବ୍ୟବସ୍ଥାରେ ସନ୍ତୋଷ ପ୍ରକାଶ କରିଛନ୍ତି ବୟସ୍କ ନାଗରିକମାନେ।
ଆମେ ଆଗରୁ ବହୁତ ହଇରାଣ ହେଲୁଣି ଟଙ୍କା ଦେବାରେ, ମାନେ ଭିଡ଼ ହେଉଛି, ଭିଡ଼ରେ ଛିଡ଼ା ହେଇ ଦେବା ସମ୍ଭବପର ହେଇପାରୁନାହିଁ। ଆଉ କିନ୍ତୁ ସେଟା ଆଜି ସରଳୀକରଣ କରାହେଇଛି।
ବହୁତ ସମୟ ବହୁତ ସୁବିଧା ରହିଲା, ଟଙ୍କା ମିଳିଗଲା। ଅଳ୍ପ ସମୟ ଜଗିକି ଲାଇନରେ ଚେକ୍ ଦେଲି, ଟଙ୍କା ପାଇଗଲି।
କେତେ ଟଙ୍କା ଆଜି ଆପଣ?
ମୁଁ 14,000 ଡ୍ରା କଲି।
अभी हम जब लाइन में गए तो हमको आईडी मांगा, आईडी दिए और पुराना नोट हम जमा किए और नया नोट हमको साथ ही साथ वापस किया। कोई प्रॉब्लम नहीं, कोई नहीं, सब आसानी से मिला।
ନଭେମ୍ବର 8 ତାରିଖରେ ମୋଦି ସରକାର ବିମୁଦ୍ରାକରଣ ଘୋଷଣା କରିବା ପରଠାରୁ ବରିଷ୍ଠ ନାଗରିକମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ବ୍ୟାଙ୍କରେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ପେନ୍ସନଧାରୀଙ୍କ ଲାଇଫ୍ ସାର୍ଟିଫିକେଟ୍ ପ୍ରଦାନ ସମୟସୀମାକୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Bureau report, Kanak news.
ନୂଆ ନୋଟ୍ରେ ଲାଞ୍ଚ, କଳାଟଙ୍କା ଉପରେ ଅଙ୍କୁଶ ଲଗାଇବାକୁ ଏବଂ ଦେଶରେ ଦୁର୍ନୀତି ରୋକିବାକୁ ବଡ଼ ନୋଟ୍କୁ ବ୍ୟାନ୍ କରିଛନ୍ତି ମୋଦି ସରକାର। ହେଲେ ନିଜ ପ୍ରବୃତ୍ତିକୁ ପରିବର୍ତ୍ତନ କରୁନାହାନ୍ତି ଲାଞ୍ଚଖୋର ଅଧିକାରୀ। ନୂଆ ଖଡ଼ଖଡ଼ିଆ ନୋଟ୍ ମାଗି ଫସି ଯାଇଛନ୍ତି ଜଣେ କିରାନୀ। 8,000 ଟଙ୍କା ଲାଞ୍ଚ ମାଗି ଧରାପଡ଼ିଛନ୍ତି ଭୁବନେଶ୍ୱର ପିଏଚ୍ଡି ବିଭାଗରେ କାମ କରୁଥିବା କିରାନୀ ପ୍ରସନ୍ନ କୁମାର ପଣ୍ଡା। କଣ୍ଟ୍ରାକ୍ଟର ବିଶ୍ୱଜିତ ସାମନ୍ତରାୟଙ୍କ ପ୍ରାୟ 2 ଲକ୍ଷ ଟଙ୍କାର କାମ କରାଇଦେବାକୁ ମାଗୁଥିଲେ ଲାଞ୍ଚ। ତେବେ ନୂଆ ଟଙ୍କା ମାଗିଥିବାରୁ କଣ୍ଟ୍ରାକ୍ଟର ଜଣକ ନୂଆ 2000 ଟଙ୍କିଆ ନୋଟ୍ ଦେଇଥିଲେ। ଆଉ ଲାଞ୍ଚ କାରବାର ବେଳେ ଧରା ପଡ଼ିଯାଇଥିଲେ ଭିଜିଲାନ୍ସ ହାତରେ।
ମୁଁ ତାଙ୍କ ପାଖକୁ ପାଖାପାଖି ବହୁତ ଥର, 10-15 ଥର ରିକ୍ୱେଷ୍ଟ କଲା ପରେ ମଧ୍ୟ ଶୁଣିଲେନି। ତାପରେ କହିଲେ ଯେ 10,000 ଟଙ୍କା ମୋତେ ଦେଲେ ମୁଁ ରିଲିଜ୍ କରିଦେବି। ମୁଁ କହିଲି ଏବେ ତ ପଇସାର ପ୍ରୋବ୍ଲେମ୍ ଅଛି, ଆଉ ପଇସା ଆପଣ କରେଇ ଦିଅନ୍ତୁ, ମୁଁ ଦେବି। ନା ନା ନାଇଁ, 10,000 ଟଙ୍କା ମୋର ଦରକାର, ନୂଆ ନୋଟ୍ ଦରକାର, ପୁରୁଣା ନୋଟ୍ ବି ନେବିନି। ସେଠୁ ମୁଁ ଆଜି ବାଧ୍ୟ ହୋଇ ଭିଜିଲାନ୍ସର ଆଶ୍ରୟ ନେଲି।
ସିକ୍ୟୁରିଟି ଡିପୋଜିଟ୍ 1.5 ଲାକ୍ସ ଥିଲା। 1 ଲାକ୍ସର ରିଲିଜ୍ କରିବା ପାଇଁ ଯେ କ୍ଲର୍କ ପ୍ରସନ୍ନ କୁମାର ପଣ୍ଡା 8,000 ଟଙ୍କା ଡିମାଣ୍ଡ କରୁଥିଲେ। ଆଉ ଆଜି ସେ ଲାଞ୍ଚ ଟଙ୍କା ନେଲା ବେଳେ ତାଙ୍କ ଅଫିସରୁ ତାଙ୍କୁ ଧରାହେଇଛି ଓ 2,000 ଟଙ୍କା ମଧ୍ୟ ତାଙ୍କ ପାଖରୁ ସିଜ୍ କରାହେଇଛି।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। କଂଗ୍ରେସ ନେତା ବାପି ସର୍ଖେଲଙ୍କ ଗିରଫଦାରୀକୁ ନେଇ ପାରାଦୀପରେ ହାଇଭୋଲ୍ଟେଜ୍ ଡ୍ରାମା। ସମର୍ଥକମାନେ ଆଜି କୁଜଙ୍ଗ ଜେଲ୍ ଆଗରେ ଦିନ ତମାମ ହୋ ହାଲ୍ଲା କରିଥିଲେ। ସେପଟେ କଂଗ୍ରେସର ଅନ୍ୟ ଏକ ଗୋଷ୍ଠୀ ବାପିଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ଏସବୁ ଭିତରେ ସର୍ଖେଲଙ୍କ ରାଜନୈତିକ ଓ ପାରମ୍ପରିକ ଶତ୍ରୁ କୁହାଯାଉଥିବା ଦାମ ରାଉତ ଆଜି ମୁହଁ ଖୋଲିଛନ୍ତି। ସେପଟେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି।
ଭିତରେ ନେତା, ବାହାରେ ସମର୍ଥକ। ମର୍ଡର ମାମଲା ମିଛ, ଏହି ନାରାରେ କମ୍ପୁଛି କୁଜଙ୍ଗ ଜେଲ୍ ପରିସର। ସୁପାରୀ କିଲର ସହ ଅଛି କଂଗ୍ରେସ ନେତା ବାପି ସର୍କେଲଙ୍କ ଭିତିରି ସମ୍ପର୍କ। ସିୱେଜ୍ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ସମ୍ପୃକ୍ତି ଦର୍ଶାଇ ବାପିଙ୍କୁ ପୋଲିସ ଗିରଫ କରିବା ପରେ ଆଜି ସମର୍ଥକ ବାହାରିଥିଲେ ଖଲାସ ଦାବିରେ। ଏପରିକି ମୁକ୍ତି ନ କଲେ ବନ୍ଦର ନଗରୀକୁ ବନ୍ଦ କରିଦେବାକୁ ଧମକ ଦେଇଥିଲେ।
ଆମେ ଦାବି ବର୍ତ୍ତମାନ କରୁଛୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ଏଭଳି ବିରୋଧୀ ଚକ୍ରାନ୍ତ, ଯେଉଁ ରାଜନୈତିକ ଚକ୍ରାନ୍ତର ଶିକାର ହୋଇଛନ୍ତି, ତାହାକୁ ଉଚିତ ଜବାବ ଆଗାମୀ ଦିନରେ କଂଗ୍ରେସ ଦଳ ଦେବ।
ଦାମୋଦର ରାଉତଙ୍କର ନିହାତି ଏଠାରେ ରାଜନୈତିକ ପତିଆରା ଯେତେବେଳେ ଶେଷ ହେବାକୁ ବସିଲା ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ସେ ଅନୁଭବ କଲେ ଯେ ମୋର ଏଠି ଆଉ କିଛି ନାହିଁ, ତେଣୁ ସେ ଏଇଭଳି ଷଡ଼ଯନ୍ତ୍ର କରି ବାପି ସର୍କଲଙ୍କୁ ଜେଲରେ ପୁରେଇଛନ୍ତି।
ସେପଟେ ହତ୍ୟା ମାମଲାରେ ନେତା ଛନ୍ଦି ହେବା ପରେ କଂଗ୍ରେସର ରଣନୀତିକୁ ନେଇ ଚର୍ଚ୍ଚା। ପିସିସି ସଭାପତି ଏହି ଘଟଣାରେ ନିଜକୁ ଚୁପ୍ ରଖିଥିବା ବେଳେ ଦଳର 3 ଜଣିଆ ଟିମ୍ ବାପିଙ୍କୁ ଭେଟିଛି ଜେଲରେ, ଆଉ ବାପିଙ୍କ ମୁହଁରୁ ଶୁଣିଛି ତାଙ୍କ ସଫେଇ। ସେପଟେ ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ଅଭିଯୋଗ ସତ ହୁଏ ତାହେଲେ ଦଳ ପାଇଁ ସାଂଘାତିକ।
ପ୍ରକୃତରେ ଇନଭଲ୍ଭ ଅଛନ୍ତି କି ନାହିଁ ସମୟ ହିଁ କହିବ। ଆମେ ଆଗରୁ କିଛି ଗୋଟେ ସ୍ପଷ୍ଟ ମତ ଦେବା ଏଟା ଠିକ୍ ନୁହେଁ, କିନ୍ତୁ ଯଦି ଥାଆନ୍ତି ଏହା ଅତ୍ୟନ୍ତ ସାଂଘାତିକ ଏବଂ ଦୁଃଖଦାୟକ।
ଏ ରିଭେଞ୍ଜ ମାଇଣ୍ଡରେ ସରକାର ଆରେଷ୍ଟ କରୁଛି ଆମ କଂଗ୍ରେସ ଲୋକ ଗୁଡ଼ାଙ୍କୁ, ସେ ପାଇଁ ରିଲିଜ ହେବ। ସ୍ୱଚ୍ଛ ନେତା ସେ, ତାକୁ ଗୋଟେ ଜାଣି ଶୁଣିକି ଆରେଷ୍ଟ କରାହେଇଛି।
ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ କେମିତି ଅଭିଯୁକ୍ତ ହେଲେ ବାପି, ଏ ପ୍ରଶ୍ନର ଉତ୍ତର ଖୋଜୁଥିବା ପୋଲିସ ପାଇଛି ସୁପାରୀ କିଲର ରାକେଶ ଚୌବେ ଓ ବାପିଙ୍କ ମଧ୍ୟରେ ଥିବା ସମ୍ପର୍କର ଭିଡିଓ। ତେଣୁ ପୋଲିସ ଏହି ଦୁହିଁଙ୍କ ଭିତରେ ଥିବା ସମ୍ପର୍କର ଚେର ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସେପଟେ ପାରାଦୀପ ବିଧାୟକ ତଥା ବାପିଙ୍କ ପାରମ୍ପରିକ ଶତ୍ରୁ ଦାମୋଦର ରାଉତ ଏହି ଗିରଫଦାରୀକୁ ନେଇ ମୁହଁ ଖୋଲିଛନ୍ତି। ସେପଟେ ବାପି କହିଛନ୍ତି, ଏହା ବିଜେଡିର political game plan.
Home department ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ଯୋଉଟା ହବ ଉଚିତ ଜିନିଷ ହବ ଏବଂ ସବୁ ଜିନିଷ ବାହାରିକି ଆସିବ। ରାଜନୀତି ଦାମବାବୁ କରୁଛନ୍ତି, ଆଉ କିଏ କରିବ? ଦାମ ରାଉତ ଆଉ କିଏ କରିବ?
ମୁଁ ଜାଣିବାରେ ଯେଉଁ କ୍ରିମିନାଲ, ହାର୍ଡନ୍ କ୍ରିମିନାଲ, ଯେଉଁମାନେ ଜଘନ୍ୟ ଅପରାଧୀ, କେତେବେଳେ ତାଙ୍କୁ ପୋଲିସ ମାଡ଼ି ବସିଲେ ସେ କିଛି ଲୋକଙ୍କ ନାଁ କହନ୍ତି। ତାଙ୍କ ନାଁ କହିଲେ କାଲି ଟିକେ ରିଲାକ୍ସ ହେଇଯିବେ। ଅପରାଧ ସାମ୍ରାଜ୍ୟ ସେ ସମ୍ରାଟ, ତାଙ୍କ ସେନାପତିମାନେ ଅଛନ୍ତି, ସୈନିକମାନେ ଅଛନ୍ତି, କେବଳ ସମ୍ରାଟଟା ଧରା ହେଇଛି। ପୋଲିସ ଯଦି ଧରିପାରନ୍ତା ମୁଁ ତ ଖୁସି ହୁଅନ୍ତି। ପୋଲିସ ଧରିବ କି ମୋର ତ ସନ୍ଦେହ ଅଛି।
ସେପଟେ 12 ଲକ୍ଷର ସୁପାରି ନେଇ ହତ୍ୟାକାରୀ ଯୋଗାଡ଼ କରିଥିବା ରାକେଶ ଚୌବେକୁ ଆଜି ପୋଲିସ ରିମାଣ୍ଡରେ ନେଇଛି। ହୁଏତ ପଚରାଉଚରା ପରେ ସ୍ପଷ୍ଟ ହେବ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାର ପୁରା ପ୍ଲଟ୍। ଭୁବନେଶ୍ୱରରୁ ମୌସୁମୀ ଓ ଭବାନୀଙ୍କ ସହ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ମୃତ୍ୟୁର କାରଣ ଖୋଜିଥିବା ଦେଶର ସବୁଠାରୁ ବଡ଼ ବିଶେଷଜ୍ଞ ରିପୋର୍ଟ। ବଣ ଚାକୁଣ୍ଡା ଖାଇ ପ୍ରାଣ ହରାଇଛନ୍ତି କଅଁଳା ପିଲା। ହେଲେ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମାଲକାନଗିରିର ଆଦିବାସୀ। କାରଣ ଏହି ବଣୁଆ ଗଛର ଫଳ ସେମାନଙ୍କ ପାଇଁ ବର୍ଷ ବର୍ଷର ନୀତିଦିନିଆ ଖାଦ୍ୟ। ତେଣୁ ପାଲଟା ଅଭିଯୋଗ ହୋଇଛି, ଅପପୁଷ୍ଟିକୁ ଲୁଚାଇବାକୁ ଏହା ସରକାରଙ୍କ ଚାଲ। ଏସବୁ ଭିତରେ ଲକ୍ଷ୍ନୌରୁ ଆସିଥିବା ଲିଭର ବାୟୋପ୍ସି ରିପୋର୍ଟ ଉପରେ ସମସ୍ତଙ୍କ ନଜର।
ଜାପାନିଜ ଏନସେଫାଲାଇଟିସ୍ରେ 32 ଜଣ ପ୍ରାଣ ହରାଇଛନ୍ତି, ହେଲେ 64 ଜଣଙ୍କ ଜୀବନ ନେଇଛି ଏନସେଫାଲୋପାଥି। ଆଉ ଏହା ପଛରେ ଅଛି ବଣ ଚାକୁଣ୍ଡା ଗଛର ଫଳ ଓ ଚେର, ଯାହା ଆଦିବାସୀ ମୂଲକର ପିଲାଙ୍କୁ ମୃତ୍ୟୁ ମୁହଁରେ ପକାଇ ଦେଉଛି। ଦୀର୍ଘ ଦିନର ଗବେଷଣା ପରେ ଏହି ତଥ୍ୟ ସାମ୍ନାକୁ ଆଣିଛନ୍ତି ପ୍ରଖ୍ୟାତ ଶିଶୁ ରୋଗ ବିଶେଷଜ୍ଞ ଜାକବ ଜନ୍। ବିଶେଷଜ୍ଞଙ୍କ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଆମେ ପୁଣି ପହଞ୍ଚିଥିଲୁ ବଣ ଚାକୁଣ୍ଡା ଫଳ ଖାଉଥିବା ସେଇ ଆଦିବାସୀଙ୍କ ପାଖରେ। ଏ ହେଉଛି ଦାନିଗୁଡ଼ା ଗାଁର ସୁଦର୍ଶନ ପଡ଼ିଆମୀଙ୍କ ଘର, ଯାହାଙ୍କର ଦୁଇ ପିଲା ମରିବା ପରେ ଝିଅକୁ ଚିକିତ୍ସା ପାଇଁ ଜୋର ଜବରଦସ୍ତ ଉଠାଇ ନେଇଥିଲା ଜିଲ୍ଲା ପ୍ରଶାସନ। ତେଣୁ ଚର୍ଚ୍ଚାରେ ଥିଲା ଏହି ପରିବାର। ଦେଖନ୍ତୁ ଏ ଚିତ୍ରକୁ। ବଣ ଚାକୁଣ୍ଡା ସହ ଏ ପରିବାରର ସମ୍ପର୍କ ଖୁବ୍ ପୁରୁଣା। ଆଉ ମୃତ୍ୟୁ ମୁହଁରୁ ବଞ୍ଚି ଆସିଥିବା ଶାନ୍ତି ତ ଖୁବ୍ ଖୁସିରେ ଖାଏ ବିଷ ଗଛର ଆଖ୍ୟା ପାଇଥିବା ଏ ଗଛର ଫଳକୁ। ତେଣୁ ସରକାରଙ୍କ ଏ ରିପୋର୍ଟକୁ ଏମାନେ ଗ୍ରହଣ କରିବାକୁ ନାରାଜ।
ଏ ଫଳର ଚେର ବି ଖାଉଛନ୍ତି ଆମର ପିଲା ଛୁଆମାନଙ୍କୁ ଝାଡ଼ା ହେଲେ କୃମି ଔଷଧ ବୋଲିକିରି। ଆମର ଆଗଠୁ ଅଛି ଆମର ଚେରମୂଳି ଔଷଧ ବୋଲି ଏ ଗଛର ଚେର ବି ଖାଉଛନ୍ତି।
ସେକୁନ୍ଦା ବୁଟାରଟା ସେ ସେର ଆଣିଲି ଆରି ବାଟି କରି ଖୁଆଇଦେଲି, ସେ ଝାଡ଼ା ବନ୍ଦ ହେଇଗଲା। ଗୋଟକି ଦିନକେ ଏକା ସେ ଗୋଟକି ଦିନକେ ଏକା ସଞ୍ଜ ଝାଡ଼ା ବନ୍ଦ ହେଇଗଲା।
କେବଳ ଦାନିଗୁଡ଼ା ସୁଦର୍ଶନ ନୁହନ୍ତି, ମୃତ୍ୟୁର କାରଣ ଖୋଜୁଥିବା ଗବେଷକଙ୍କ ଏହି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। ଆଦିବାସୀଙ୍କ ପାଲଟା ପ୍ରଶ୍ନ, କଣ ପିଲା ବଣ ଚାକୁଣ୍ଡା ଖାଆନ୍ତି ନାହିଁ? ଏପରିକି ଏହି ଗଛ ସେପ୍ଟେମ୍ବର ମାସରେ ଫଳ ଧରେନି। ଏମିତି ଅନେକ ପ୍ରଶ୍ନ ଆଦିବାସୀର ମନରେ ଗୁଡ଼େଇ ତୁଡ଼େଇ ହେଉଛି।
ପିଲାବେଳେ ଏଇଟା ମୁଁ ବି ଖାଉଥିଲି ଆଉ ପଡ଼ିକିରି। ଏଇଟା ମାନେ ଆୟୁର୍ବେଦିକ ଔଷଧରେ କାମ ଦେଉଛି। ଯଦି ଔଷଧ ହୁଏ ତାହେଲେ ପୁଣି ମଣିଷ ମରିବେ କେମିତି?
ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ବି ବୋଲି ଆମେ କହିପାରୁନୁ। ହୁଏତ ଛୋଟ ପିଲାଙ୍କ ଯେତିକି ଅନୁପାତରେ ସେମାନେ ହୁଏତ ନେଇଥିବେ, ହୁଏତ ସେଇ ଟକ୍ସିନ୍ ତାଙ୍କୁ ଆଫେକ୍ଟ କରିଥାଇପାରେ, ଯେଉଁଟାକି ଆମର ଜେଇ ଏଜ୍ ଗ୍ରୁପ୍ ଭିତରେ ଆସୁଛି।
ଖାଦ୍ୟ ଅଭାବ ଯୋଗୁଁ ଆଦିବାସୀମାନେ ବଣ ଚାକୁଣ୍ଡା ଫଳ ଖାଉଛନ୍ତି ନା ଏହା ସେମାନଙ୍କ ଅଭ୍ୟାସ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆଦିବାସୀଙ୍କ ଅତି ପ୍ରିୟ ବନ ଚାକୁଣ୍ଡା ଫଳରେ ଔଷଧୀୟ ଗୁଣ ରହିଥିବା ବେଳେ ରାଜ୍ୟ ସରକାରଙ୍କ ରିପୋର୍ଟକୁ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି ଏଠାକାର ନିରୀହ ଆଦିବାସୀମାନେ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବିବାହ ଋତୁରେ ନୋଟ୍ ବନ୍ଦର ପ୍ରଭାବ, ଠପ୍ ହୋଇଯାଇଛି ସୁନା ବେପାର। ବ୍ରହ୍ମପୁର ସହରର 108 ସୁନା ଦୋକାନ ମଧ୍ୟରୁ 80ଟିରେ ଏବେ ତାଲା ଝୁଲୁଛି। କେବଳ ବିବାହ ଥିବା ପରିବାର ଲୋକ ଚିନ୍ତାରେ ନୁହନ୍ତି, ଦୋକାନୀ ବି ବ୍ୟବସାୟକୁ ନେଇ ଚିନ୍ତାରେ।
ଖାଁ ଖାଁ ସୁନା ଦୋକାନ। ବ୍ରହ୍ମପୁରର ବହୁ ଦୋକାନ ଆଗରେ ଝୁଲୁଛି ତାଲା। ପ୍ରାୟ 7 ଦିନ ହେଲାଣି ସହରର ଅନେକ ସୁନା ବ୍ୟବସାୟୀ ନିଜ ଦୋକାନ ଖୋଲୁନାହାନ୍ତି। ବିବାହ ଋତୁରେ ବେପାର ଭଲ ହେବା ସ୍ଥାନରେ ପୁରୁଣା ନୋଟ୍ ବନ୍ଦ ଯୋଗୁଁ ସୁନା ବେପାର ପ୍ରଭାବିତ ହୋଇଛି। ଏପଟେ ପୁରୁଣା ନୋଟ୍ ନେବାକୁ ଅମଙ୍ଗ ବହୁ ଦୋକାନୀ, ଫଳରେ ସୁନା ବଜାରରେ ପଡ଼ିଛି ଚଡ଼କ।
ବାହାଘର ବିଶେଷ ଯେତେବେଳେ ଆସୁଛି, ସମସ୍ତେ ବାପା ମା ଯୋଗାଡ଼ ପୂର୍ବରୁ କରିଥାଉଛନ୍ତି। ଯାହା ଅଳ୍ପ କିଛି ଖାଇବା ଜିନିଷ ଦରକାର, ସେ ଜିନିଷରେ ଯୋଗାଣ ପାଇଁ ସରକାର ଯାହା ଛୋଟ ପ୍ରସ୍ତାବ ଦେଇଛନ୍ତି, ସେଥିରେ ସେମାନେ ମ୍ୟାନେଜ କରି ଚାଲିଛନ୍ତି। ସେଥିପାଇଁ ଜୁଏଲାରୀ ପାଇଁ ସେମାନଙ୍କର ଆଶା ଦ୍ୱିତୀୟତ ରହିଥାଏ, ପ୍ରାଥମିକତା ରହିନାହିଁ। ପ୍ରାଥମିକତା ଭୋଜି ବିଷୟରେ ଆଗା ଚିନ୍ତା କରି ଚାଲିଛନ୍ତି। ପ୍ରାୟ ଗତ ସପ୍ତାହଟେ ହେଲା ପ୍ରାୟ 100ଟା ଦୋକାନ ବନ୍ଦ ଅଛି, ଆଉ ଅଳ୍ପ ଦୋକାନ ଆଗା ଖୋଲୁଛନ୍ତି।
ସୁନା ଦୋକାନ ବନ୍ଦ ସାଙ୍ଗକୁ ପୁରୁଣା ନୋଟ୍ ଅଚଳ ନେଇ ଚିନ୍ତାରେ ବହୁ ପରିବାର। ଦିନ କେଇଟା ପରେ ଘରେ ବାହାଘର, ବହୁ ଜିନିଷ କିଣି ସାରିଥିଲେ ବି ସୁନା ଟିକକ କିଣିବା ବ୍ରହ୍ମପୁର ସହରରେ ଆଉ ସମ୍ଭବ ହେଉନାହିଁ। କିପରି ବାହାଘର ହେବ ସେ ନେଇ ଚିନ୍ତାରେ ପରିବାର ଲୋକେ।
ମୋ ଝିଅର ଆଗକୁ ବାହାଘର ଅଛି, ସେଇଥିପାଇଁ ବେଶୀ ଅସୁବିଧା ହେଉଛି। ଅଧା ମାନେ ଜିନିଷପତ୍ର କିଣା ହେଇଛି, ଅଧା ସୁନା କିଣା ହେଇଛି, ଆଉ ଅଳ୍ପ କିଣା ହେବାର ଅଛି, ସେଇଥିପାଇଁ ବେଶୀ ବହୁତ ଅସୁବିଧା ଅଛି। ସୁନା ଦୋକାନ ବନ୍ଦ ଅଛି ଆଉ ବେଶୀ ପଇସାର ଅସୁବିଧା ଅଛି, ସେଇଥିପାଇଁ ଏ ପୁରୁଣା ନୋଟ ନ ସରିବାରୁ ବେଶୀ ଅସୁବିଧା ହେଉଛି।
ଗହଣା ଦୋକାନ ଗୁଡ଼ିକ ସବୁ ବନ୍ଦ ଅଛି। ଆଉ ସବୁଠୁ ଆଗଲା ସୁନା ଟିକେ କିଣିଲେ ପିଲାଟାର କାର୍ଯ୍ୟକଳାପ ଚଳିବ, ଆଉ ସେ ତ ଆମେ ପାଉନୁ, ସବୁ ଦୋକାନ ସବୁ ବନ୍ଦ କରିଦେଇଛନ୍ତି। ଆଉ କୋଉ ପ୍ରକାର ହବ, କ'ଣ କରିବୁ, ଆମେ ଚିନ୍ତିତ ହେଇକିରି ପଡ଼ିଛୁ।
ବ୍ରହ୍ମପୁର ସହରରେ ସମୁଦାୟ 108ଟି ସୁନା ଦୋକାନ ରହିଛି। କିନ୍ତୁ ଟଙ୍କା ଅଚଳ ହେବା ପରେ ସହରର ପାଖାପାଖି 80ରୁ ଉର୍ଦ୍ଧ୍ୱ ଦୋକାନ ଏବେ ବନ୍ଦ ରହିଛି। ଚେକ୍ ବା ନୂଆ ନୋଟ୍ରେ ଖୁବ୍ କମ୍ ବେପାର ହେଉଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।